ଯୌନ ରାକ୍ଷସଙ୍କ କବଳରେ ଆବାସିକ ହଷ୍ଟେଲ। 5 ବର୍ଷରେ 20 ଛାତ୍ରୀ ହୋଇଛନ୍ତି ଗର୍ଭବତୀ, 35 ଜଣ ହୋଇଛନ୍ତି ଅସଦାଚରଣର ଶିକାର। ଏକଥା ଆମେ କହୁନାହୁଁ, ଏକଥା ଏ ତଥ୍ୟ କହୁଛି, ଯାହା ବିଭାଗୀୟ ମନ୍ତ୍ରୀ ଚଳିତ ବିଧାନସଭାରେ ଏକ ଅଣତାରକା ପ୍ରଶ୍ନର ଉତ୍ତର ରଖି ସୂଚନା ଦେଇଛନ୍ତି। କଂଗ୍ରେସର ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନ ଥିଲା, ରାଜ୍ୟରେ ଥିବା ଆବାସିକ ହଷ୍ଟେଲରେ ଗତ 5 ବର୍ଷ ମଧ୍ୟରେ କେତେଜଣ ଛାତ୍ରୀ ଅବାଞ୍ଛିତ ମାତୃତ୍ୱ ଲାଭ କରିଛନ୍ତି, ଆଉ କେତେଜଣ ଅସଦାଚରଣର ଶିକାର ହୋଇଛନ୍ତି? ଏଭଳି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି? ପୀଡ଼ିତାମାନଙ୍କୁ କ'ଣ କ'ଣ ସରକାର ସହାୟତା ଯୋଗାଇ ଦେଇଛି? ସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା। ମନ୍ତ୍ରୀ ସୂଚନା ଦେଇଛନ୍ତି, 5 ବର୍ଷ ମଧ୍ୟରେ ସର୍ବାଧିକ ମୟୂରଭଞ୍ଜ ଜିଲ୍ଲାରେ ଥିବା ଆବାସିକ ହଷ୍ଟେଲରେ 7 ଜଣ ଛାତ୍ରୀ ଗର୍ଭବତୀ ହୋଇଛନ୍ତି। ଏହା ପଛକୁ ରହିଛି ଗଜପତି ଜିଲ୍ଲାରେ 4 ଜଣ, ରାୟଗଡ଼ାରେ 4 ଜଣ, ମାଲକାନଗିରି, ଅନୁଗୁଳ ଓ ସମ୍ବଲପୁରରେ ଜଣେ ଜଣେ ଛାତ୍ରୀ ଗର୍ଭବତୀ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ରାଜ୍ୟ ସରକାର ଜଣକୁ 3500 ଟଙ୍କାର ସହାୟତା ରାଶି ଯୋଗାଇ ଦେଇଛନ୍ତି। ସବୁ ଘଟଣା ମଧ୍ୟରୁ କେତେକ ଘଟଣା ହଷ୍ଟେଲରେ ଘଟୁଥିବା ବେଳେ ଅନ୍ୟ କେତେକ ଘଟଣା ଛାତ୍ରୀମାନେ ଘରକୁ ଆସୁଥିବା ବେଳେ ଘଟିଥିଲା। କେତେକ ଘଟଣାର ହଷ୍ଟେଲରେ କର୍ମଚାରୀମାନଙ୍କ ସମ୍ପୃକ୍ତି ରହୁଛି। ସେହିପରି ଯଦି ଅସଦାଚରଣର ଶିକାର ହୋଇଥିବା ଛାତ୍ରୀଙ୍କ ତାଲିକା ଗଣାଯାଏ, ସବୁଠାରୁ ଆଗରେ ରହୁଛି ମୟୂରଭଞ୍ଜ ଜିଲ୍ଲା। ବିଗତ 5 ବର୍ଷ ମଧ୍ୟରେ ସର୍ବାଧିକ 28 ଜଣ ଛାତ୍ରୀ ହୋଇଛନ୍ତି ଅସଦାଚରଣର ଶିକାର। ଏହା ପଛକୁ ମାଲକାନଗିରିରେ 4 ଜଣ, ସୁନ୍ଦରଗଡ଼ରେ 2 ଜଣ ଓ କେଉଁଝରରେ ଜଣେ ଛାତ୍ରୀ ଅସଦାଚରଣର ଶିକାର ହୋଇଛନ୍ତି। ଏଭଳି ଭାବେ ତାଲିକା ବଢ଼ି ବଢ଼ି 5 ବର୍ଷରେ 35ରେ ପହଞ୍ଚିଛି। ଆଉ ଏ ସମସ୍ତ ଘଟଣାରେ ହଷ୍ଟେଲ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ବିଧାନସଭାରେ ବିଭାଗୀୟ ମନ୍ତ୍ରୀଙ୍କ ଏଭଳି ଉତ୍ତର ପରେ ଏବେ ଗୋଟିଏ କଥା ସ୍ପଷ୍ଟ ହେଉଛି, ଆବାସିକ ହଷ୍ଟେଲଗୁଡ଼ିକ ଏବେ ଅସୁରକ୍ଷିତ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।